ଜୟ ଜଗନ୍ନାଥ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୋ ଝିଅର ଆନୁଆଲ୍ ଫଙ୍କସନ୍ର ସେକେଣ୍ଡ ପାର୍ଟଟା ଆପଣମାନଙ୍କ ସହିତ ସେୟାର କରୁଛି, ମାନେ ସେକେଣ୍ଡ ଡେର ମୋ ଦୁଷ୍ଟର ପରଫର୍ମାନ୍ସ। ଆଉ ଆଜି ଯେମିତି ଷ୍ଟାର୍ଟିଂ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ଆମର 90s କିଡ଼୍ ମାନଙ୍କର କ୍ରସ୍। ମାନେ ମୋର ତ ବହୁତ ପସନ୍ଦ ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ର। ମୁଁ ତ ସତରେ ହଜବେଣ୍ଡ ୱାଇଫ୍ କହିକି ପିଲାଦିନେ ଭାବୁଥିଲି। ଯେତେବେଳେ ବଡ଼ ହେଇଗଲି କି ଜଣାପଡ଼ିଲା କି ହଁ, ତାପରେ ତାଙ୍କୁ ତ ରଚନା ବାନାର୍ଜୀକୁ ମୁଁ ତ ନିଜେ ଭାବୁଥିଲି କି ସେ ଆମ ଓଡ଼ିଆ ଆକ୍ଟ୍ରେସ୍। କିଏ କିଏ ସବୁ ଭାବୁଥିଲେ ସେମିତି କହିବେ ତ ନିହାତି ଭାବରେ ବହୁତ ଜଣ ଭାବୁଥିବେ କି ସେମାନେ କପଲ୍ ଆଉ ସେ ଆମ ଓଡ଼ିଶାର କହିକି। ଦେଖିଲା ବେଳକୁ ସେ ବଙ୍ଗାଳୀ। ଆଉ ଏତେ ସୁନ୍ଦର ହିରୋଇନ୍, ଏତେ ସୁନ୍ଦର ହିରୋ, ଦୁଇ ଜଣ ଯାକ ଯୋଡ଼ି, ଉଫ୍, କ'ଣ ଲାଗିବାର। ତ ମୁଁ ତାଙ୍କୁ ମୋର ଆଖି ସାମ୍ନାରେ ଦେଖି ବହୁତ ଭଲ ଲାଗିଲା। ଜାଣିଛି ସେ ହ୍ୟୁମାନ୍, କିନ୍ତୁ ହ୍ୟୁମାନ୍ ହେଲେ ମଧ୍ୟ କ'ଣ ହେବ, ସେ ଆମ ପିଲାଦିନରୁ ଯାହାଙ୍କୁ ଟିଭି ପରଦାରେ ଦେଖି ଦେଖି ବଡ଼ ହେଇଥିବା, ସେ ଯଦି ଆମ ସାମ୍ନାକୁ ଆସିଯିବେ ତାହେଲେ କ'ଣ ଫିଲିଙ୍ଗସ୍ ଆସିବ? ତ ସେମିତି ସେମ୍ ଫିଲିଙ୍ଗ ଆସୁଥିଲା, ବହୁତ ଖୁସି ଲାଗୁଥିଲା। ତ ମୁଁ ଷ୍ଟାର୍ଟିଂରେ ମଧ୍ୟ ସକାଳର ବ୍ଲଗ୍ ମାନେ ରେକର୍ଡ଼ କରିଥିଲି, ଖରା ମାନେ ଖାଇବା ପିଇବା ସେସବୁ ମୁଁ ଭିଡ଼ିଓ ଇଏ କରିବା ଚକ୍କରରେ ମୁଁ ଡିଲିଟ୍ କରିଦେଇଛି, କାହିଁକିନା ଫୋନ୍ରେ ଏବେ ସ୍ପେସ୍ ନାହିଁ। ଆଗକୁ ଦେଖିବେ ଆହୁରି ମୋ ଭାଣିଜୀଙ୍କ ବାହାଘର, ତାଙ୍କୁ ତୋରାଣୀ ପିଇବାକୁ ଡାକିଥିଲି, ତାପରେ ରିସେପସନ୍, ଏସବୁ ଦେଖିବେ। ସେଇ ଲାଗି ଭିଡ଼ିଓଟା ମୋର ଫୋନ୍ରେ ସ୍ପେସ୍ ନାହିଁ, ମୁଁ କେତେବେଳେ ଡିଲିଟ୍ କରିଦେଇଛି ଆଜି ସକାଳର। ତ ଖା ପିଅ ସରିଲା ପରେ ଏଠିକି ଦୁଷ୍ଟୁକୁ ଏବେ 2ଟା ଏମିତିରେ ରେଡ଼ି କରୁଛି, କାହିଁକିନା କାଲି 2ଟା ବେଳକୁ ଯାଇକି ପୁରା ହଇରାଣ ହେଇଯାଇଥିଲୁ। ସେଇ ଲାଗି ଆଜି କ'ଣ କଲୁ, ଆଉ ଲେଟ୍ରେ ହିଁ ବାହାରିଥିଲି। ତ ତାକୁ ରେଡ଼ି କରିକି ପହଞ୍ଚିଲା ବେଳକୁ 4:30। ତ ଏଇଠି ତାକୁ ରେଡ଼ି କରିନେଉଛି ଦୁଷ୍ଟୁକୁ। ତାଙ୍କର ଯୋଡ଼ା ଯୋଡ଼ା ଲିଙ୍କ୍ ଯେମିତି ଦେଖିଥିଲେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ, ଯୋଉଟା ଯୋଉଟା କହିଥିଲେ ସେଇଟା ହିଁ ଅର୍ଡ଼ର କରିଥିଲି। ଆଉ ବାକି ସେସବୁ ପିନ୍ଧେଇକି ରେଡ଼ି କରିଦେଉଛି। ମୋତେ ପିନ୍ଧେଇବାର ଆସିବନି, ସେଥିଲାଗି ମୁଁ ଆମର ଫ୍ରଣ୍ଟରେ ଗୋଟେ ଦିଦିଙ୍କ ଘରକୁ ଯାଇଥିଲି, ସେ ପିନ୍ଧେଇ ଦେଇଥିଲେ। ପ୍ରଥମେ ଜ୍ୟୋତିଙ୍କୁ କହିଲି, କିନ୍ତୁ ଜ୍ୟୋତି ଟିକେ ବିଜି ଥିବା ଲାଗି ମୁଁ ଆଉଥରେ ସେ ଦିଦି ପାଖକୁ ପଳେଇଥିଲି। ତ ୟାର ଫୁଲ୍ ମେକଅପ୍ଟା ଭାବିଥିଲି କି ସର୍ଟ ଭିଡ଼ିଓରେ ସେୟାର କରିବି। ହୋପ୍ ସୋ ମୁଁ ଡିଲିଟ୍ ନ କରିକିନା ସର୍ଟ ଭିଡ଼ିଓରେ ସେୟାର କରିଦିଏ ତା ଲୁକ୍ଟା। ଆଉ ଆପଣମାନଙ୍କୁ ତା ଲୁକ୍ କେମିତି ଲାଗୁଛି କହିବେ। ମୁଁ ଏଇଥିରେ ଏମିତି ଦେଇଦେଇଛି, ଯାହା ଯାହା ସବୁ ପ୍ରଡ଼କ୍ଟ ୟୁଜ୍ କରିଛି, ମେକଅପ୍ ପ୍ରଡ଼କ୍ଟ କିମ୍ବା ତା'ର ଜୁଏଲାରୀ ଲିଙ୍କ୍ ସବୁ ଫ୍ଲିପକାର୍ଟରୁ ନେଇକି ଆସିଲି। ସବୁତକ ମୁଁ ଆମର ସବୁ ମୁଁ ଟ୍ୟାଗ୍ କରିଦେଇଥିବି, ଆପଣ ନିହାତି ଭାବରେ ଆଣିପାରିବେ। ମୋତେ ମାଗିଥିଲେ ମଧ୍ୟ ଲିଙ୍କ୍, ଆଉ ମେକଅପ୍ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଦେଇଦେଇଥିବି। ତ ନୌଟଙ୍କି କେତେ କରୁଛି ଦେଖନ୍ତୁ ଦୁଷ୍ଟୁ, ଆଉ ତା ସହିତ ସହିତ ସାଇ ମଧ୍ୟ ନୌଟଙ୍କି କରୁଛି ବହୁତ। ୟାର ଯେତେବେଳେ ଡ୍ୟାନ୍ସର ଫୁଲ୍ ଭିଡ଼ିଓଟା ସ୍କୁଲରୁ ମିଳିବ, ମୁଁ ପୁରା ଭିଡ଼ିଓଟା କପିରାଇଟ୍ ଆସିଯିବ ନା ଏଇଥିରେ, ସେଥିଲାଗି ମୁଁ you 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 ମ୍ୟୁଜିକ୍ଟା ଦେଇଦେଇଛି। ତ ସେଥିଲାଗି ଆପଣମାନେ ଏଇଠି ତାର ସେ କେଉଁ କେଉଁ ସଙ୍ଗରେ, ମାନେ ପ୍ରାୟ ସମ୍ବଲପୁର ସଙ୍ଗରେ ହିଁ ଡ୍ୟାନ୍ସ କରିଛି, ମାନେ 4ଟା ନା 5ଟା ସଙ୍ଗରେ। ତ ୟାର ଫୁଲ୍ ଭିଡ଼ିଓଟା ଯେତେବେଳେ ମିଳିଯିବ ମୋତେ, ମୁଁ ସେଇ ଭିଡ଼ିଓଟା ପୁରା ଦେଇଦେବି। ସେଇଟାରେ କପିରାଇଟ୍ ଆସିଲେ ମଧ୍ୟ କିଛି ଇସ୍ୟୁ ନାହିଁ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଦେଇପାରିବିନି, କାହିଁକିନା କପିରାଇଟ୍ ଆସିଲେ ଏତେ ମେହନତ କରିକି ଭିଡ଼ିଓ ଏଡ଼ିଟିଂ କରିବାକୁ ପ୍ରାୟ 2 ଘଣ୍ଟା ଲାଗିଯାଏ, ସେଇ ଲାଗି ମୁଁ ପୋଷ୍ଟ କରିବିନି। କିନ୍ତୁ ଦୁଷ୍ଟର ଯେହେତୁ ଆନୁଆଲ୍ ଫଙ୍କସନ୍ର କରିଥିଲା ଦୁଷ୍ଟୁ ମୋର ପରଫର୍ମାନ୍ସ, ଏତେ ମେହନତ କରିକି ମୁଁ ମଧ୍ୟ ମେକଅପ୍ କରିଥିଲି ପ୍ରାୟ ଦେଢ଼ ଘଣ୍ଟା ଲଗେଇକିନା, ସେଇ ଲାଗି ମୁଁ ତା'ର ଡ୍ୟାନ୍ସ, ସିଏ ମଧ୍ୟ 2 ମାସ ଦେଢ଼ ମାସ ହେଲାଣି ତାଙ୍କେ ପ୍ରାକ୍ଟିସ୍ ମଧ୍ୟ କରିଥିଲା ନା ପିଲାଟା, ତ ବହୁତ ଭଲ ଲାଗିଥିଲା ତା'ର ଡ୍ୟାନ୍ସ। ଆପଣମାନେ ନିଜେ ଦେଖିବେ, କହିବେ। ଆଉ ଆଜି ତାକୁ ପ୍ରାଇଜ୍ ମଧ୍ୟ ମିଳିଥିଲା, ଗୋଟେ ମିଳିଥିଲା, କିନ୍ତୁ ପ୍ରାଇଜ୍ ମଧ୍ୟ ମିଳିଥିଲା। ତ ଏଇଠି ଆମ ସାମ୍ନାର ଦିଦି ଘରୁ ଦେଖନ୍ତୁ ଆସିଗଲି, ଆଉ ଏଇଠି ତାଙ୍କ ସ୍କୁଲ ପାଖକୁ ଆସିଗଲି। ସେଇ ଟାଇମ୍ରେ ମୁଁ ଭିଡ଼ିଓଟା କରିଥିଲି। ତ କେମିତି ଲାଗୁଛି ଆପଣମାନଙ୍କ ଦୁଷ୍ଟୁ କହିବେ ନିହାତି ଭାବରେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
ବିଭିନ୍ନ ବିଷୟରେ ଆମେ ଜାଣୁଛେ ଏବଂ ପଢୁଛେ ମଧ୍ୟ। ଗୋଟିଏ କଥା ମୋତେ କହୁଥିଲେ ଯେ କେବଳ ପାଠ ପଢିଲେ ପିଲାଟି ଭବିଷ୍ୟତ ନିର୍ମାଣ ହେଇଯିବ, ଏଇ ଯୋଉ
ହଉଲେ ସାଙ୍ଗମାନେ, ଦୁଷ୍ଟ ସ୍କୁଲକୁ ଆସିଲୁ, ସେ ଯେ ଏତେ ହଡ଼ବଡ଼ି ଆଉ କୁହନ୍ତୁନି ହେଲା। ହଉ ଚାଲନ୍ତୁ, ସେ ପରେ ମିଶିବା ତା ସହିତ। ବାଇ କରିଦେଲା, ଯା। ଦରକାର ହେଲେ କ'ଣ କରିବୁ, କେମିତି ଡାକିବୁ? ଓ ହଉ, ଫୋନ୍ କରିବାକୁ କହୁ ମ୍ୟାମ୍କୁ, ଫୋନ୍ କରିବାକୁ କହୁ ମ୍ୟାମ୍କୁ। ଆଉ କେମିତି ଜାଣିବେ ମ୍ୟାମ୍ ମୁଁ କୋଉଠି ଅଛି ହେଲା।
सर की इंट्रोडक्शन की जरूरत भी नहीं है हमें।
ଟିକେ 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 ବସ ଯାଆନ୍ତୁ, ବସ ଯାଆନ୍ତୁ। ଏଇଠୁ ଏଇ ଦେଖି ଦିଅନ୍ତୁ।
फिर भी बोल लेते हैं। Words have the power to guide, motivate and inspire the enrich occasion with such meaningful words. With us, Dr.
ଏଇଠୁ ଏତେ zoom କଲେ ଲାଷ୍ଟ।
Siddhant Mahapatra sir, MLA of Digapahandi.
ଏଇଠୁ ଦେଖା ହିଁ ଯାଉନି। ଏଇଠୁ ଦେଖା ହିଁ ଯାଉନି।
ଜୟ ଜଗନ୍ନାଥ। ଗୁଡ୍। ବିଦ୍ୟାଦାତ୍ରୀ ମା ସରସ୍ୱତୀ, ଏ ମୋର ଯିଏ ଜନ୍ମଦାତ୍ରୀ ମୋ ମା, ତାଙ୍କ ଗର୍ଭରୁ ଆସିଲା ପରେ ଯାହା ଛାତିରେ ପାଦ ରଖିକି ମୁଁ ଆଜି ଏତେ ଲମ୍ବା ଯାତ୍ରା କରିକି ଆସିଛି, ସେ ମା ମୋର ଭାରତ ମାତା।
ଏଇଠୁ ଦେଖାଯାଉଛି ତମକୁ?
ତା ସହିତ ଆଜି ଆଉ ଗୋଟେ ବହୁତ ବଡ଼ ଶୁଭ ଦିନ ଆମ ସମସ୍ତଙ୍କ ପାଇଁ। ପ୍ରତ୍ୟେକଟି ଯୁବକର, ପ୍ରତ୍ୟେକଟି ଯୁବ ମାନସର ଯିଏ ପ୍ରତୀକ, ଆଜି ତାଙ୍କର ହେଉଛି ଜନ୍ମ ଜୟନ୍ତୀ, ସ୍ୱାମୀ ବିବେକାନନ୍ଦ। ତେଣୁକରି ଏ ପରିପ୍ରେକ୍ଷୀରେ ଏବଂ ଆମର ଯେଉଁ ବାର୍ଷିକ ଉତ୍ସବ ହେଉଛି 18ତମ ବାର୍ଷିକ ଉତ୍ସବ, ତ ମୋତେ ଲାଗିଲା ଯେ ଅକ୍ସଫୋର୍ଡ ଏବେ ଯୁବକ ଭାବରେ ଗଣିତି ହେବ ଏବଂ ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ବା ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି, ଭୋଟ ଦେବା ପାଇଁ ବର୍ତ୍ତମାନ
ଅଛି ଏଇଠି ରହ, ରହ ଟିକେ। କାଲି ଆଙ୍କୁ ଦେଖି ଦେଇଥିଲି।
ତେଣୁକରି 18 ବର୍ଷରେ ପହଞ୍ଚିଛେ।
ସେ ଆପଣ ଦେଖିଲେ, ସାମ୍ନାରେ ଆପଣମାନଙ୍କୁ ଦେଖାଉଛି ଆମର ସିଦ୍ଧାନ୍ତ ମହାପାତ୍ରଙ୍କୁ। ମାନେ ଦେଖିକି ମୋତେ ବହୁତ ଖୁସି ଲାଗିଲା। ପାଖରୁ ତ ମିଶି ହେଲାନି, ଏତେ ପୁରା କ୍ରାଉଡ଼୍ ଥିଲା, ତଥାପି ବହୁତ ଖୁସି ଲାଗିଲା ଦେଖିକିନା। ଆଉ ବହୁତ ସାରା କଥା କହିଥିଲେ, ଯେମିତି ପାଣିର ବୋଟଲ ଉପରେ ପାଣି ପିଇକିନା ଯେଉଁ ଲୋକମାନେ ପାଣିଟାକୁ ପକାଇ ଦେଉଛନ୍ତି, ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇବା କଥା ନୁହଁ, ଏଇଠି ସେଇଟା ହିଁ କହୁଛନ୍ତି। ଆଉ ପାଣି ମାନେ ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇଲେ ଦେହ ପାଇଁ ଭଲ ନୁହଁ, ସେଇଥିରେ ପାଣି ମଧ୍ୟ ଏତା ନୁହଁ। ତ ତାପରେ ଆମର ଧରତୀ ମା ପାଇଁ ମଧ୍ୟ ସେଇ ପ୍ଲାଷ୍ଟିକ୍ ଭଲ ନୁହଁ, ଆମ ନିଜ ଶରୀର ପାଇଁ ମଧ୍ୟ ଭଲ ନୁହଁ। ତ ସେସବୁ ହିଁ କହୁଥିଲେ ଏଇଠି। ତାପରେ ପିଲାମାନଙ୍କୁ ପ୍ରାଇଜ୍ ବଣ୍ଟନ ହେଲା। ତାପରେ ଟିକେ ମିଶିକି ଗୀତ ଗାଇଥିଲେ ଆମର ସୁନେଲି ସୁନେଲି ଖରା, ସେ ଗୀତରେ। ତ ସେ ଟାଇମ୍ରେ ମୁଁ ରେକର୍ଡ଼ିଂ କରିନି। ବାକି ଆପଣମାନଙ୍କ ସହିତ ଏମିତି ସେୟାର କରୁଛି, କେମିତି ଲାଗୁଛି କହିବେ ଆପଣମାନଙ୍କ। ଯିଏ ବି ଆମ 90s ମାନ, 90s ଭିତରେ ଥିବେ ଛୁଆ, ଯିଏ ବି 90s kid ମାନଙ୍କୁ ଦେଖିକିନା ବହୁତ ଭଲ ଲାଗୁଥିବ ଆମର ସିଦ୍ଧାନ୍ତ ସାର୍ଙ୍କୁ। ତ ଏବେ ଏଥିପାଇଁ ୱେଟ୍ ହେଇ ରହିଛୁ, କାହିଁକିନା ଏବେ ତାଙ୍କେ ବାହାରିବା ସମୟ ହେଲାଣି, ସେ ଲାଗି ଆସିକି ମୁଁ ଟିକେ ବାହାର ଜଗିଛି। ଏପଟେ ଯେ ମନରେ ଭୟ ଅଛି କି କାଳେ ମୁଁ ଦୁଷ୍ଟର ପରଫର୍ମାନ୍ସ ମିସ୍ ନ କରିଦିଏ ଆଙ୍କୁ ଦେଖିବା ଚକ୍କରରେ। ଆଙ୍କୁ ଦେଖିବି ନ ଦେଖିବି ସେଇଟା ଅଲଗା କଥା, କିନ୍ତୁ ମୋ ଦୁଷ୍ଟର ଡ୍ୟାନ୍ସ ମୁଁ ବିଲକୁଲ ବି ମିସ୍ କରିବା ପାଇଁ ଚାହୁଁନଥିଲି। କିନ୍ତୁ ଭଗବାନଙ୍କ କୃପାରୁ ତାଙ୍କୁ ମଧ୍ୟ ଦେଖିଦେଲି। ଆଉ ଆଙ୍କେ ଗଲା ପରେ ହିଁ ଦୁଷ୍ଟର ପରଫର୍ମାନ୍ସ ହେଇଥିଲା। ଆଉ ସେତିକି ଯାଇ ଆଉ କାହାର କାହାର ପରଫର୍ମାନ୍ସ ହେଇଯାଇଥିଲା। ମୁଁ ଗଲା ଭିତରେ ମୁଁ କହିଲି କାହାର ହେଲେ ଚଳିବ, କିନ୍ତୁ ମୋ ଦୁଷ୍ଟର ମିସ୍ ନ ହେବାର ଅଛି ଡ୍ୟାନ୍ସଟା। ତ ବାସ୍ ଏମିତି ସରିଗଲା କଥା। ତ ଦେଖିପାରୁଥିବେ, ସେ ଯେଉଁ ଚାତକ ପକ୍ଷୀ ଯେମିତି ମାଛକୁ ଚାହିଁକି ରୁହନ୍ତିନି, ତ ଏଇଠି ମୁଁ ସେମିତି ଦେଖିକି ରହିଛି। ମାନେ ପ୍ରାୟ ସମସ୍ତେ ହିଁ, କାହିଁକିନା କାହାକୁ ପସନ୍ଦ ନୁହଁ ହିରୋ, ତ ସେଥିପାଇଁ। ତ ଦେଖନ୍ତୁ ଆସିଗଲେ, ଟେଣା ଟେଣା ଟେଣା, ଦେଖିଲେ। ସାୟୁ ସାୟୁ, ଟିକେ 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 ସାୟୁ। ସୋ ଏଇଠି ମୁଁ ଫାଇନାଲି ହାତ ମିଶେଇଥିଲି। ତ ଦେଖିପାରୁଥିବେ, ହାତ ଟିକେ ବାସ୍ ମିଶେଇଥିଲି। ତ ଏଇଠି ପୁରା କ୍ରାଉଡ଼କୁ ମୁଁ କହିଲି ଫୋନ୍ଟା ରଖିଦିଏ, ତାପରେ ଯାଇକି ହାତ ମିଶେଇବି। ତ ହାତ ମିଶେଇଥିଲି, ବହୁତ ଖୁସି ଲାଗିଲା। ଆଉ ଗୋଟେ ପିଲାମାନଙ୍କ ପରଫର୍ମାନ୍ସ ଚାଲିଛି। ୟା ପରେ ପରେ ଦୁଷ୍ଟର ପରଫର୍ମାନ୍ସ ଆସିଯାଇଥିଲା। ମୁଁ ସେତିକି ଭିତରେ ଆଗକୁ ପୁରା ପଳେଇଥିଲି, କାହିଁକିନା ଆଜି ଯେହେତୁ ଲେଟ୍ରେ ଆସିଥିଲି, ପୁରା ପଛରେ ଯାଇକି ମୁଁ ବସିଥିଲି। ସେ ଲାଗି ମୁଁ ଆଗକୁ ହେଇକିରି ଯାଇଥିଲି ତାର ଖାସ୍ କରି ରେକର୍ଡ଼ିଂ କରିବି କହିକି। ତଥାପି ସେତିକି ଭିତରେ ମମି ଯେହେତୁ ଆଜି ନାତୁଣୀଙ୍କ ପରଫର୍ମାନ୍ସ ହେଇଥିଲା, ସେଇ ଲାଗି କହିକି ମମି ହେଲା ଆଜି ଆସିକି ବାରମ୍ବାର କଲ୍ କରୁଥିଲେ। ତ ଯେଉଁଥି ଫଳରେ କି ମୋ ରେକର୍ଡ଼ିଂ ଆଜି ପୁରା ମିସ୍ ହେଇଯାଇଛି। କିନ୍ତୁ ଯେତେବେଳେ ଫୁଲ୍ ଭିଡ଼ିଓଟା ମିଳିବ ଦୁଷ୍ଟର, ସେଇଠି ମୁଁ ଆପଣମାନଙ୍କୁ କାହିଁକିନା ୟାର ଡ୍ୟାନ୍ସ ଭିଡ଼ିଓଟା ଆପଣମାନେ ବି ଦେଖିକି ଖୁସି ହେଇଯିବେ।
ସାୟୁ, ଦିଦିର ଡ୍ୟାନ୍ସ ସବୁ ଦେଖେ ବାବା, ଦେଖେ। ଦିଦି ଡ୍ୟାନ୍ସ କରିବେ, ଦେଖେ।
କିନ୍ତୁ ଏବେ ଯେତିକି ବି ପାରିଛି ରେକର୍ଡ଼ିଂ କରିଛି ଆଉ ପୁରା ସେୟାର କରିଛି, ମାନେ ଟିକେ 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 ସବୁ। ତ ଏଇଠି ଆପଣମାନେ ଦେଖିକି କୁହନ୍ତୁ, ଦେଖିବା ଦୁଷ୍ଟୁ କେଉଁଠି ଥିବ, କେଉଁ ସାଇଡ଼୍ରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ ବାଏ ମିସ୍, ମାନେ ବାଏ ଏବେ କହୁନି, ମାନେ ପୁରା ଏନ୍ଜୟ କରନ୍ତୁ ଦେଖିକିନା ଭିଡ଼ିଓ।
Thank you, sir. Thank you so much, sir.
Show ସାଙ୍ଗମାନେ, ଦୁଷ୍ଟ ପରଫର୍ମାନ୍ସ କେମିତି ଲାଗିଲା? ଭଲ ଲାଗିଲା ନା? ତ ନିହାତି ଭାବରେ ଭଲ ଲାଗିଥିବ କହିକି ଆଶା। ମୁଁ ଫୁଲ୍ ଭିଡ଼ିଓଟା ମିଳିଲେ ନିହାତି ଭାବରେ ସେୟାର କରିବି। ତ କୋକଲୁ ଆଉ ମାନେ ଆଈ ଆଉ ତା ଭାଇ ଆସିଯାଇଥିଲେ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ତ ଦୁଷ୍ଟୁ ଡ୍ୟାନ୍ସ କରି ଆସିଲା ପରେ ସେ ନଥଟା ଯେଉଁଟା ପିନ୍ଧିନଥିଲା, ହଟି ହଟି ନେଇକି ଆସିଥିଲା, ପ୍ରାୟ ଜଣ ଝିଅ ପିନ୍ଧିନଥିଲେ, ସେଟାକୁ ଗୋଟେ ପକେଇଦେଲା, ହଜେଇଦେଲା ହେଲା ସେଇଠି। ବାକି ତାର ଡ୍ୟାନ୍ସ ପରଫର୍ମାନ୍ସ କେମିତି ଲାଗିଲା ଆଉ ସେ କେମିତି ଦେଖାଯାଉଛି, ନିହାତି ଭାବରେ କହିବେ। ଯେହେତୁ ଟିକେ ସମୟର ଅଭାବ ଥିଲା, ମୋ ଭାଣିଜୀଙ୍କ ବାହାଘର ଏବେ ଚାଲିଛି, ସେ ଲାଗି ମୋତେ ଭିଡ଼ିଓ ସବୁ ଏଡ଼ିଟିଂ କରିବାକୁ ମଧ୍ୟ ନଥିଲା ଟିକେ ସମୟ, ମାନେ ଟିକେ ମୁଁ ହେଳା ମଧ୍ୟ ହେଇଯାଇଥିଲି। ତ ବାକି ଏବେ ଘରକୁ ଯିବାର ସମୟ ଆସିଗଲା, ତ ଘରକୁ ଯିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଦୁଷ୍ଟୁର ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ଓଭରଅଲ୍ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ କରିଦିଅନ୍ତୁ। ଚାଲନ୍ତୁ ମିଶିବା ପୁଣି ଗୋଟେ ଏମିତି ନୂଆ ଧମାକେଦାର ଭିଡ଼ିଓ ସହିତ। ରହିଲି ସାଙ୍ଗମାନେ, bye all, love you, take care, ଜୟ ଜଗନ୍ନାଥ, ଧନ୍ୟବାଦ।